ସହିଦ ନଗର ଥାନାରେ ଘେରାଉ କରିଛନ୍ତି ସଫେଇ କର୍ମଚାରୀ ଏବଂ ସଫେଇ କର୍ମଚାରୀଙ୍କୁ ଯେଉଁଭଳି ଭାବରେ ଉପେକ୍ଷିତ କରାଯାଇଛି ବା ଦୁର୍ବ୍ୟବହାର କରାଯାଇଛି ଏବଂ ତାଙ୍କୁ ଏତଲା ଦେବା ପରେ, ସହିଦ ନଗର ଥାନାରେ ଏତଲା ଦେବା ପରେ ବିଏମ୍ସି କର୍ମଚାରୀ, ତାପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଆଜି ସଫେଇ କର୍ମଚାରୀ ଥାନା ଆଗରେ ଧାରଣା ଦେଇଛନ୍ତି। ଦୃଶ୍ୟ ହେଉଛି ଭୁବନେଶ୍ୱର ସହିଦ ନଗର ଥାନା ପରିସରର ଦୃଶ୍ୟ। ଥାନା ସମ୍ମୁଖରେ ବିଏମ୍ସି ସଫେଇ କର୍ମଚାରୀ ଧାରଣା ଦେଇଛନ୍ତି ଏବଂ ଗତକାଲିଠାରୁ ସହିଦ ନଗର ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଶତାଧିକ ସଫେଇ କର୍ମଚାରୀ ଥାନା ଆଗରେ ଧାରଣା ଦେଇଛନ୍ତି। ଏ ଦୃଶ୍ୟ ହେଉଛି ଥାନା ସମ୍ମୁଖର ଦୃଶ୍ୟ, ସହିଦ ନଗର ଥାନା ସମ୍ମୁଖର ଦୃଶ୍ୟ। ଥାନା ସମ୍ମୁଖରେ କର୍ମଚାରୀ ଧାରଣା ଦେଇଛନ୍ତି। ବିଏମ୍ସି କର୍ମଚାରୀଙ୍କର ସହିଦ ନଗର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ସଫେଇ କର୍ମଚାରୀଙ୍କୁ ମାରପିଟ, ଗାଳିଗୁଲଜ ସହ ଜାତିଆଣ ଆକ୍ଷେପ କରିଥିବାରୁ ସେମାନେ ଧାରଣା ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ପୁରା ଘଟଣା କ'ଣ ରହିଛି ଏବଂ ଯେଉଁଭଳି ଭାବରେ ବିଏମ୍ସି କର୍ମଚାରୀ ମାନେ ଆଜି ଥାନା ଘେରାଉ କରିଛନ୍ତି ଏବଂ ସେମାନଙ୍କର ମୁଖ୍ୟତଃ ଦାବି କ'ଣ ରହୁଛି ସୁନୀଲ?
ନିଶ୍ଚିତ ଭାବରେ ଦେଖନ୍ତୁ ସମୀର, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଇଏ, କାରଣ ଯେତେବେଳେ ସଫେଇ କର୍ମଚାରୀ ମାନେ, ବିଏମସି କର୍ମଚାରୀ ମାନେ ସହରକୁ ସଫାସୁତୁରା ରଖୁଛନ୍ତି ଏବଂ ତାଙ୍କ ଉପରେ ଇଏ ଗୁରୁ ଦାୟିତ୍ୱ ରହିଛି, ସେତେବେଳେ ଯେତେବେଳେ ଅନ୍ୟ ଲୋକମାନେ ତାଙ୍କୁ ଏଭଳି ଭାବରେ ବ୍ୟବହାର ଖରାପ କରୁଛନ୍ତି ଏବଂ ସେମାନଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି, ଇଏ ଅଭିଯୋଗ ସାମ୍ନାକୁ ଆଜି ଆସିଛି। ସେ ନେଇ ଆଜି ଶତାଧିକ ସଫେଇ କର୍ମଚାରୀ ମାନେ ଥାନା ଘେରାଉ କରିଛନ୍ତି। ତାଙ୍କର କହିବା କଥା ଯେ ଯେତେବେଳେ ଗତକାଲି ସକାଳେ ସେମାନେ ଜଣେ ଯିଏ ରହିଛନ୍ତି, ଯାହାକୁ ବ୍ୟବହାର ଖରାପ କରି ମାଡ଼ ମରାଇ, ସେ କହୁଥିଲେ ସେଠି ଯେ ଯେତେବେଳେ ଅଳିଆ ଉଠାଉଥିଲେ ତିନି ତାଲା ଉପରୁ ତାଙ୍କ ଉପରକୁ ଅସନା ମଇଳା କପଡା ଏବଂ ଅଳିଆ ଫୋପଡ଼ା ଯାଇଥିଲା ଏବଂ ଏହା ଯେତେବେଳେ ସେ କହିଥିଲେ ଯେ ତଳକୁ ଆସିକି ଦିଅନ୍ତୁ, ୟାର ପ୍ରତିବାଦରେ ସେ ଘରର ଯିଏ ଲୋକ ଅଛନ୍ତି ତିନି ତାଲାର ଅଛି ତାଙ୍କୁ ଗାଳିଗୁଲଜ କରିଥିଲେ, ମାଡ଼ ମଧ୍ୟ ମାରିଥିଲେ, ବିଚ୍ ରାସ୍ତାରେ ଗାଳି ଦେଇ ମାଡ଼ ମାରିଥିଲେ ଏବଂ ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ। ତ ସେ ନେଇ ଅଭିଯୋଗ ହଉଛି। ଅଭିଯୋଗ ପରେ 24 ଘଣ୍ଟା ବିତିଗଲାଣି। ବର୍ତ୍ତମାନର ବଡ କଥା ହଉଛି 24 ଘଣ୍ଟା ବିତିଲାଣି ଏବଂ ଜଣେ ସଫେଇ କର୍ମଚାରୀ ଯିଏକି ଗୁରୁଦାୟିତ୍ୱ ନେଇଛନ୍ତି, ଅଳିଆ ଆବର୍ଜନା ସଫା କରୁଛନ୍ତି, ଭୁବନେଶ୍ୱରକୁ ସଫାସୁତୁରା ରଖିବାର ଗୁରୁଦାୟିତ୍ୱ ନେଇଛନ୍ତି, ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବ୍ୟବହାର ଖରାପ କରାଯାଇଛି, ମାଡ଼ ମଧ୍ୟ ମରାଯାଇଛି ଏବଂ ଜାତୀୟ ଆକ୍ଷେପ କରାଯାଇଛି। ତା ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପୋଲିସ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ନେବା ଦୂର କଥା, ଏପର୍ଯ୍ୟନ୍ତ ଏଫଆଇଆର କୁ ରେଜିଷ୍ଟ୍ରେସନ କରାଯାଏ ନାହିଁ। ଏବଂ ଏଫଆଇଆର ରେଜିଷ୍ଟ୍ରେସନ ଏଇଥିପାଇଁ କରାଯାଉ ନାହିଁ ଯେତେବେଳେ ତାଙ୍କୁ ତାଙ୍କର ଜାତି ସାର୍ଟିଫିକେଟ ମଗାଯାଉଛି। ଇଏ ସବୁଠୁ ବଡ ଦୁର୍ଭାଗ୍ୟଜନକ କଥା ସାମ୍ନାକୁ ଆସୁଛି, କାରଣ ଯେତେବେଳେ ତାକୁ ଜାତୀୟ ଆକ୍ଷେପ କରାଯାଉଛି, ସେତେବେଳେ ପରିବର୍ତ୍ତୀ ସମୟରେ ତାକୁ ପୋଲିସ ଆହୁରି ଜାତି ସାର୍ଟିଫିକେଟ ମାଗୁଛି। କିନ୍ତୁ ଏମାନେ କହିବା କଥା, ଯୋଉମାନେ ଆସୁଛନ୍ତି ସଫେଇ କର୍ମଚାରୀ ମାନେ, ସେମାନେ କହୁଛନ୍ତି ଯଦି ଆମେ ଜାତୀୟ ଆକ୍ଷେପ କଲୁ ବା କୌଣସି ପ୍ରକାର ଅଭିଯୋଗ ଆଣିଲୁ, ଆମକୁ ଯଦି ମାଡ଼ ମାରିଲା ଜଣେ, ଯଦି ଆମେ କମ୍ପ୍ଲେନ କଲୁ, ତା ପରିବର୍ତ୍ତେ ଏଇ ଏଫଆଇଆର କଣ ପାଇଁ ଲଞ୍ଚ ହଉନି? ଯଦି ଜାତୀୟ ଆକ୍ଷେପର ଜାତି ସାର୍ଟିଫିକେଟ ଦରକାର ହଉଛି, ତେବେ ମୌଳିକ ଅଧିକାର ହେତୁ ଏଫଆଇଆର କଣ ପାଇଁ କି ରେଜିଷ୍ଟ୍ରେସନ କରାଯାଉନି, ଏଫଆଇଆର କପି କଣ ପାଇଁ ଦିଆଯାଉନି? ଓଲଟା ପୋଲିସ ତାଙ୍କୁ ଆହୁରି କହୁଛି ଜାତୀୟ ସାର୍ଟିଫିକେଟ ଦେବା ପାଇଁ। ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ସେପଟେ ଅପରପକ୍ଷରେ ଯିଏ ମାରପିଟ କରିଥିଲେ, ଗାଳିଗୁଲଜ କରୁଥିଲେ, ସେମାନେ ଲାଞ୍ଚ ମଧ୍ୟ ଯାଚିଛନ୍ତି। ଇଏ କଥା ସାମ୍ନାକୁ ଆସିଛି ଯେ ମହିଳା ଜଣଙ୍କୁ ଯିଏ ମାଡ଼ ଖାଇଛନ୍ତି ତାଙ୍କୁ 50,000 ଟଙ୍କା ଲାଞ୍ଚ ଦିଆଯାଇଥିବା କଥା ସାମ୍ନାକୁ ଆସୁଛି ଏବଂ ପୋଲିସ ଉପର ସ୍ତରରେ ଚାପ ମଧ୍ୟ ପକାଯାଉଥିବା ଅଭିଯୋଗ ଆଣିଛନ୍ତି ଯୋଉ ସଫେଇ କର୍ମଚାରୀ ଆସିଛନ୍ତି ସଂଘମାନେ। ତ ଇଏ କୋଉଠି ନା କୋଉଠି
ନିଶ୍ଚିତ ଭାବରେ ସୁନୀଲ, ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏତଲା ଦେବା ପରେ ମଧ୍ୟ ପୋଲିସ ନୀରବ ରହିଛି, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏ ସବୁଠୁ ବଡ଼ ଦୁଃଖର କଥା ଏବଂ ଖୋଦ୍ ଭୁବନେଶ୍ୱର ରାଜଧାନୀର କମିଶନରେଟ୍ ପୋଲିସ ଅଣ୍ଡରରେ ଆସୁଥିବା ଥାନା ସହିଦ ନଗରରେ ଏଭଳି ଚିତ୍ର ଯଦି ସାମ୍ନାକୁ ଆସୁଛି, ତାହେଲେ ଗ୍ରାମାଞ୍ଚଳ କଥା ଆମେ ନ କହିବା ହିଁ ଭଲ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବିଏମସି କଥା ଆସୁଛି ସାମ୍ନାକୁ, ସେତେବେଳେ ସେମାନେ ଯେତେବେଳେ ମୋ ପରିବାର କହୁଛନ୍ତି, ସରକାର ଏବଂ ବିଏମସି ଯେତେବେଳେ ତାର କର୍ମଚାରୀଙ୍କୁ ସମସ୍ତ ସୁବିଧା ସୁଯୋଗ ଦଉଥିବା କଥା କହୁଛି, ସେତେବେଳେ ଯେତେବେଳେ ବିଏମସି ର କର୍ମଚାରୀ ମାନେ, ସଫେଇ କର୍ମଚାରୀ ମାନେ ଯେତେବେଳେ ଦୁର୍ବ୍ୟବହାର ଶିକାର ହଉଛନ୍ତି ବିଭିନ୍ନ ସ୍ଥାନରେ, ବିଭିନ୍ନ ୱାର୍ଡରେ, ସେତେବେଳେ ଇଏ ପ୍ରଶାସନିକ ସ୍ତରରେ କଣ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି? କଣ ପାଇଁ ବିଏମସି ଆଗକୁ ଆସୁନି? କଣ ପାଇଁ ସ୍ଥାନୀୟ ପ୍ରଶାସନ ଆସୁନି? ଏବଂ ୱାର୍ଡର ଯିଏ କର୍ପୋରେଟର ସେ କଣ ପାଇଁ କି ଏ କଥା ସାମ୍ନାକୁ ଆଣୁନାହାନ୍ତି? ଏବଂ ପୋଲିସ ଯଦି କୌଣସି ପ୍ରକାର କ୍ଷେତ୍ରରେ ହାରାସ ହଉଛନ୍ତି ସ୍ଥାନୀୟ ସଫେଇ କର୍ମଚାରୀ ଏବଂ ସେ ଜଣେ ମହିଳା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁନୀଲ ନାୟକ ତମାମ ସୂଚନା ପାଇଁ। ଏଥିରେ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବିଏମ୍ସି କର୍ମଚାରୀଙ୍କ ସହିଦ ନଗର ଥାନା ଘେରାଉ କରିଛନ୍ତି। ମହିଳା ସଫେଇ କର୍ମଚାରୀଙ୍କୁ ମାରପିଟ, ଗାଳିଗୁଲଜ ଏବଂ ଜାତିଆଣ ଆକ୍ଷେପ କରିଥିବାରୁ ସେମାନେ ଗତକାଲି ସହିଦ ନଗର ଥାନାରେ ଏତଲା ଦେଇଥିଲେ, କିନ୍ତୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସହିଦ ନଗର ପୋଲିସ ଏଫଆଇଆର ଗ୍ରହଣ କରିନାହାନ୍ତି।
ତମେ ଦାୟୀ ରହିବ, ବିଏମସି ତମେ ଦାୟୀ ରହିବ, ପ୍ରଶାସନ ତମେ ଦାୟୀ ରହିବ। ମାନି ନିଅ ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ, ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ।